Hi everyone, this is Pragya and welcome back to my channel Curly Girl. ତ ଆଜି ଆମେ ଯାଉଛୁ ନ୍ୟୁ ଇୟର୍ ପିକନିକ୍ ପାଇଁ। ତ ଆଜି ଭ୍ଲଗ୍ ଷ୍ଟାର୍ଟ କରିବା। ତାହେଲେ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ଏଠି ଆର୍ଲି ମର୍ଣ୍ଣିଂ ଉଠି ହେଇଯାଇଛୁ ରେଡ଼ି ଆଉ ଗାଡ଼ିକୁ କରିଛୁ ୱେଟ୍। ଦେଖିପାରୁଥିବେ, ସମସ୍ତେ ପୁରା ରେଡ଼ି। ଆମ ଗାଡ଼ି ଏବେ ଆସିଗଲା।
10,000 ଟଙ୍କା ଆଣିଛୁ। ଏଇ ବାଟରେ ଆମେ ଯାଉ, ଏଇ ବାଟରେ ଆମେ ଯାଉ ଘଟଗାଁ।
ଘଟଗାଁ ଯାଉଛୁ ବା।
ଆମେ ଆଗରୁ ଯାଉ ଏ ତୁଷାର।
ଦରକାର ନାହିଁ ଗାଡ଼ି ପୁରା ନେଇ ଚାଲ, ଆଗକୁ ଗୁଣ୍ଡିଚା ଯିବ, ସେଇ ରୁଟରେ ପଳେଇବ, ଆମେ ସେଇଠୁ ଓହ୍ଲେଇକି ଆସିବୁ।
ଗୁଣ୍ଡିଚା ଘାଇ ଆଉ ଗୋଟେ ମୋଟି ଝିଅ, ଗୋଟେ ଝିଅଟେ ଯାଉଛି, ମୁଟକା ମୁଟକା ହେଇଛି।
ତୋ ଭଳିଆ।
ମୁଁ ତ ଟିକେ ମୋଟା ନୁହେଁ। ଆଉ ଗୋଟେ ମୋଟି ଝିଅ ଯାଉଛି। ଆମେ ରଖିବୁନି ଏଠି ଗାଡ଼ି।
ରଖୁନି ଦେଖି, ସେପଟେ ସେପଟେ।
ଆଉ ଫ୍ରେଣ୍ଡ, ସେଇଟା ଆପଣ ଫଟୋରେ ଦେଖିଥିବେ।
ଏଇ ଗୀତଟା ଯେବେଠୁ ତୋ ପାଖେ
ଅଟକିଛି ପାଦ, ସେବେଠୁ ଶୁଭୁଛି ତୋ ନାଁ ଶବଦ, ତୋତେ ମୁଁ କାହିଁକି ପାଇଲି ଭଲ। ମାଆଙ୍କ ଦର୍ଶନ ସାରି ଏବେ ଆମେ ଚାଲିଲେ ଗୁଣ୍ଡିଚା ଘାଇ। ଆରେ ବାह, ସେଇଠି ତମେ ଜାଣୁଛ ଜାଣୁଛ କହି ଜାଣି ଦଉଛ, ସେଇଠି ତମେ ଜାଣୁଛ।
ଏ କୁକୁର ହାତ।
ପୁରା ହାତୀ।
ସାର୍ ବହରା।
I ପୋଲଟାକୁ ଯିବା, ପଛ ଫଟୋ ଉଠିକି ଆସିବା। ଚିକେନ କରିବା।
ଆଇସ୍କ୍ରିମ ଖାଇବ? ଏ ପିଇବି, ଏ ପିଇବୁ ନା? ମୁଁ ସେଟା ଛାଇରେ ଛିଡ଼ା ହେଇଛି। ନାଇଁ ନା, ଏ କହିବୁ I ନାହିଁ ଗୋରୁ ଖାଇଲେ ନାଇଁ।
ୱାଓ, ଛୋଟ ବଡ଼ ବାଟ ନା।
ଭେଦିଯିବ। ଏପଟେ ଏପଟେ ପଳେଇଆ, ତା ଗୋଡ଼ ଖସିଯିବ। ତା ଦେହ ଡିଆଁ ହେଇଯିବ।
ଧୀରେ ଧୀରେ।
ଏଇଟା କାହାକୁ ଉଠେଇତେ କହିବା? ନା ନା ସାର୍, ଥାଆନ୍ତୁ ଥାଆନ୍ତୁ ସେଠି। ହଁ।
କିଛି ଗୋଟେ ବାଇଗଣ ଗୁଡ଼ା। କୁଆଡ଼େ ଗଲ ସବୁ? ଗୁଣ୍ଡିଚା ଖାଇ ଭିଡ଼ିଓ ସାରି ଆମେ ଗଲୁ ନୂଆପଡ଼ାର ଜଗନ୍ନାଥ ମନ୍ଦିର। ତା ପରିବେଶ ବହୁତ ହି ସୁନ୍ଦର, ଆପଣ ସମସ୍ତେ ଦେଖନ୍ତୁ। ସୁଇଟି, ଭିଡ଼ିଓ କରିଦେ।
ସେଠି।
ମା ଫଟୋ ଉଠନା ରେ।
ମୁଁ ଏଠି ଉଠେଇବି ବ୍ୟାକ୍ ଫଟୋ ମୋ ଫୋନରେ। ଆମେ ଯାଇକି ପହଞ୍ଚିଲୁ ମନ୍ଦିରର ଆନନ୍ଦ ବଜାରରେ।
ଯେଉଁଠିକି ଏବେ ଅବଢ଼ା ହିଁ ବଢ଼ା ଯାଉଥିଲା। ଆମେ ସବୁ ଖାଇବା ପାଇଁ ବସିଗଲୁ। ଆପଣ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ଅଛି। ଏଠି ଦେଖନ୍ତୁ, ଏ ମନ୍ଦିରରେ ଆମର ବାହାଘର ରିସେପସନ୍ ସବୁ ବି ହେଉଛି। ଆମେ ଯେଉଁଠି ଏବେ ଅଛୁ, ସେଇଠି ଗୋଟେ ରିଙ୍ଗ ସେରେମନି ବି ହେଉଥିଲା। ଆକ୍ଚୁଆଲି ଠାକୁରଙ୍କର ପହଡ଼ ପଡ଼ିଛି, ନହେଲେ ମୁଁ ଆପଣ ସମସ୍ତଙ୍କୁ ଦର୍ଶନ କରାଇଥାନ୍ତି। ଆପଣମାନଙ୍କୁ ଆଜିର ମୋ ବ୍ଲଗ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଆପଣ ଚାହୁଁଛନ୍ତି, ନୂଆପଡ଼ା ମନ୍ଦିରକୁ ଆସି ଭିଜିଟ୍ କରିପାରିବେ, ବହୁତ ହି ଭଲ ପ୍ଲେସ୍ ସବୁଥିପାଇଁ। ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.